ଭଦ୍ରକ ଜଗନ୍ନାଥ ପ୍ରସାଦରୁ ଅପହରଣ ଅଭିଯୋଗ ହୋଇଥିବା ଦୁଇ ଛାତ୍ରଙ୍କ ମୃତଦେହ ମିଳିଛି। ଗାଁ ନିକଟ ପୋଖରୀରୁ ମୃତଦେହ ଉଦ୍ଧାର କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଦୀର୍ଘ ସମୟ ପରେ ଘଟଣାସ୍ଥଳରେ 5 ଜଣ ଥାନା ଅଧିକାରୀଙ୍କ ସମେତ 3 ପ୍ଲାଟୁନ୍ ଫୋର୍ସ ପହଞ୍ଚିଛନ୍ତି। ଏଥିସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଭଦ୍ରକ ଧାମରା ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତି ପାଇଁ ଦାବି କରି ରାସ୍ତାରୋକ ଜାରି ରଖିଛନ୍ତି। ଗତ 14 ତାରିଖ ଜଗନ୍ନାଥ ପ୍ରସାଦ ନୀଳକଣ୍ଠେଶ୍ୱର ମନ୍ଦିରରେ ଜାଗର ଯାତ୍ରା ଚାଲିଥିବା ବେଳେ ଏହି ଦୁଇ ଅଷ୍ଟମ ଶ୍ରେଣୀ ଛାତ୍ର କୁଳମଣି ବାରିକ ଏବଂ ଶରତ ପାଢ଼ୀ ନିଖୋଜ ହୋଇଯାଇଥିଲେ। ଲୋକଙ୍କ କହିବା ଅନୁସାରେ ଗୋଟିଏ କାର୍ରେ ଦୁଇ ଜଣଙ୍କୁ ଉଠାଇ ନେଇଥିଲା। ଏନେଇ ନାୟକାଣୀଡିହି ଥାନାରେ ଏତଲା ଦିଆଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଥିଲେ ଲୋକେ। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଗତକାଲି ରାସ୍ତାରୋକ ମଧ୍ୟ କରାଯାଇଥିଲା।
ଆମ ନେତା ଯିଏ ଏଠି ଥିଲେ, ସିଏ କହିଥିଲେ ଯେ 2 ଦିନ ଭିତରେ ଆମକୁ ଛୁଆ ନିଶ୍ଚୟ ମିଳିଯିବ ଏବଂ ହରିରାମ ପକେଇକି ଆମକୁ ଏଠୁ ଲୋକମାନଙ୍କୁ ଏବଂ ସ୍ତ୍ରୀ ଲୋକମାନଙ୍କୁ ଉଠେଇକି ଯାଇଥିଲେ। ବର୍ତ୍ତମାନ କ'ଣ ଚାହୁଁଛୁ? ବର୍ତ୍ତମାନ ସେ ପୋଲିସ ମାନେ ଯିଏ ବି ଆସିବେ, କୋଉ ମୁହଁ ନେଇକି ଆସିବେ? ସେମାନଙ୍କୁ ଆସିବା ଫଳରେ କଲେକ୍ଟର ଏଠିକି ଆସିବା ଦରକାର। ତା ଇଏ କେସ୍ର ତଦାରଖ କରିବା ସହିତ ଇଏ କେସ୍କୁ କ୍ରାଇମ୍ ବ୍ରାଞ୍ଚକୁ ଦେବା ଦରକାର।
କୌଣସି ଗୋଟେ ଏଇଟା ଗୋଟେ ଏତେ ମାଇନର କେସ୍, ସେ କ'ଣ ଏମିତି 10 ଜଣ ଫୋର୍ସ ନ ପଠେଇ ପାରିଲେ? ଏତେ ପୋଲିସ, ଏସ୍ପି, ଡିଏସ୍ପି ଏମାନେ ଆସିଥିଲେ କାଲି, କଥା ଦେଇଗଲେ ଯେ ଆମେ ସବୁ ବୁଝିଦେବୁ, 2 ଦିନ ଅପେକ୍ଷା କରନ୍ତୁ। ଆଚ୍ଛା, 2 ଦିନ ପରେ ଆମକୁ ମଲା ସବୁ ଆଣିକି ଧରିଦେଲେ। ଏଭଳିଆ ସବୁ କ'ଣ କଥା? ଏ ଗଭର୍ଣ୍ଣମେଣ୍ଟ ସବୁ କ'ଣ କରୁଛି? ଆଚ୍ଛା, ଯେଉଁ ଥାନାର ସବୁ ଲୋକ ନାହାନ୍ତି, ସେ ଥାନା ରଖିଛନ୍ତି କାହିଁକି? ବର୍ତ୍ତମାନ କ'ଣ କରାଯିବ? ଏ ପିଲା ଆମର ଦରକାର।